ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ।
ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦ୍ରଶୋର୍ମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଜଗନ୍ନାଥଙ୍କ ଦର୍ଶନ ମଙ୍ଗଳ ଆଳତୀ ବଢ଼ିଲା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରୁଥିଲେ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଭଜନ। ଆଉ ଏପଟେ ଦର୍ଶନ କରୁଛନ୍ତି ମା ମଙ୍ଗଳାଙ୍କୁ, ବାଟ ମଙ୍ଗଳାଙ୍କୁ। ଆଉ ସ୍ନାନଯାତ୍ରା ମାତ୍ର 3 ଦିନର ଅବଧି, ରଥଯାତ୍ରା 20 ଦିନର ଅବଧି। 20 ଦିନ ରଥଯାତ୍ରା। ଆପଣ କହିବେ ଆଜ୍ଞା ରଥଯାତ୍ରା 20 ଦିନ, 15 ଦିନ ପରେ ପୁରା ଅନବସର ହେଲାନି କି? 15 ଦିନ ସେପଟେ ଆଷାଢ଼ ଶୁକ୍ଳ ଦ୍ୱିତୀୟା 2 ଦିନ, 17 ଇଏ 3 20, 20 ଦିନର ଅବଧି ଶ୍ରୀଗୁଣ୍ଡିଚା ଯାତ୍ରା। ସ୍ନାନ ଯାତ୍ରାର ଅବଧି ମାତ୍ର 3 ଦିନ, ଆଉ ମଝିରେ 2 ଦିନ। 2 ଦିନ ପରେ ଏତେବେଳକୁ ସ୍ନାନ ମଣ୍ଡପରେ ଠାକୁର ବିରାଜମାନ କରିଥିବେ, ଭକ୍ତଙ୍କର ସମାଗମ ଚାଲିଥିବ, ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିବ। ମାଙ୍କୁ ଆମେ ଦର୍ଶନ କରୁଛେ, ମା ବାଟ ମଙ୍ଗଳା। ଭିତରେ ବଟ ମଙ୍ଗଳା, ଏଠି ବାଟ ମଙ୍ଗଳା। ଗୋପ ନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଲାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହସଯୁକ୍ତ ଜନନୀ ମା ସଦାବେଳେ ହସ ହସ ମୁହଁ, ଖୁସି, ସନ୍ତାନର ଖୁସିରେ ଖୁସି। କାରଣ ଆଗକୁ ସ୍ନାନ ଯାତ୍ରା ଆସୁଛି ମହାପ୍ରଭୁଙ୍କର, ମା ଭାରି ଖୁସି। ଆପଣମାନେ ଦର୍ଶନ କରୁଛନ୍ତି, ଗୋଟିଏ ଗୋଟିଏ ଅଳଙ୍କାର ଖଞ୍ଜି ଦେଉଛନ୍ତି। ହେ ହସଯୁକ୍ତେ ଜନନୀ, ଆପଣ ହେଉଛନ୍ତି ଗୋପପୁରର ବାସକାରିଣୀ, ଗୋପ ନିବାସିନୀ। ପୁଣି ଗୋପରେ ବାସ କଲେ ମା ଗୋପରେ ସିନା ବାସ କରନ୍ତି, କିନ୍ତୁ ଯେତେ ଦୁଷ୍ଟ ଥାଆନ୍ତି ସେ ଦୁଷ୍ଟମାନଙ୍କର ମା ହେଉଛନ୍ତି ବିନାଶକାରିଣୀ। ଆଉ ମା ଯେତେବେଳେ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଯାଆନ୍ତି, ଯେମିତି ମହିଷାସୁର ଠାରୁ ଆରମ୍ଭ କରି 10 ଜଣ ରାକ୍ଷସଙ୍କୁ ମା ମୁକ୍ତି ଦେଇଛନ୍ତି, ବଧ କରିଛନ୍ତି। ଯେତେବେଳେ ଦୁଷ୍ଟକୁ ଦମନ କରିବାକୁ ମା ଯାଆନ୍ତି, ବଢ଼ିଆ ସୁନ୍ଦର ଭାବରେ ଅପରାଜିତା ଫୁଲ ସଜେଇ ଦେଲେ, 3 2 5 ଫୁଲ ବଢ଼ିଆ ବାଗରେ ସଜା ହେଇଗଲା ମଥାରେ। ମହାପ୍ରଭୁ ଉଠିବେ, ଉଠିଲା ବେଳକୁ ଶୁଭ କାର୍ଯ୍ୟ ସବୁ ତା ପରଠୁ ଆରମ୍ଭ ହେବ। ତେଣୁ ମାର୍ଗଶିର ମାସ ଆସିଯାଏ, ତାପରେ ମା ହରା ଭରା କରିଦେଇଥାଏ ସବୁ କ୍ଷେତ, ସବୁ ଧାନ ପାଚି ଯାଇଥାଏ, ଲୋକ ସବୁ କେହି କେହି ଧାନ କାଟିକି ମଧ୍ୟ ଆଣିକିରି ରଖିଥାନ୍ତି ମା ସମସ୍ତଙ୍କୁ, କାହିଁକିନା ପ୍ରଭୁ ଉଠିକି ଦଣ୍ଡାୟମାନ ହେବେ, ମା ପୁରା ପ୍ରସ୍ତୁତ ହେଇଯାଇଥାଏ। ତେଣୁ ମାର୍ଗଶିର ମାସଟି ମାର ପର୍ବ ପାଳନ କରାଯାଇଥାଏ ପ୍ରଭୁ ଉଠିଲେ। ତେଣୁକରି ଏଠି ଦେଖନ୍ତୁ ଆଳତି ହେଲା ମହାପ୍ରଭୁଙ୍କର, ମା ପୁରା ଅଳଙ୍କାର ମା ସଜେଇ ହେଇଗଲାଣି, ମା କାମ ସାରି ସାରିଲାଣି। ତେଣୁ ଯେତେବେଳେ ବୈଷ୍ଣବ ଧର୍ମରେ ଯେତେବେଳେ ଶକ୍ତିବାଦର ଅଭ୍ୟୁଦୟ ଘଟିଲା, ସେ ପରେ ଯେତେବେଳେ ସାଂଖ୍ୟ ଦର୍ଶନର ପୁରୁଷ ପ୍ରକୃତି ତତ୍ତ୍ୱକୁ ଭିତ୍ତି କରିକି ଅବତାର ସହିତ ଶକ୍ତିଙ୍କର ସମାବେଶ କରାଗଲା, ଅବତାର ସହିତ ଶକ୍ତିଙ୍କର ସମାବେଶ, ସେତେବେଳେ ଏକାନଂଶାଙ୍କୁ କୃଷ୍ଣ ବଳଦେବଙ୍କର ଶକ୍ତି ରୂପରେ ଗ୍ରହଣ କରାଯାଇଛି। ଆମେ ଶକ୍ତି ଦର୍ଶନ, ମାଙ୍କ ଦର୍ଶନ, ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ କୃଷ୍ଣ ଏବଂ ବଳଭଦ୍ରଙ୍କୁ ଯେତେବେଳେ ବଳଦେବ ରୂପରେ ଗ୍ରହଣ କରାଯାଇଛି, ସୁଭଦ୍ରାଙ୍କୁ ସେତେବେଳେ ଏମାନଙ୍କର ଶକ୍ତି ରୂପରେ ଗ୍ରହଣ କରାଯାଇଛି। ତେଣୁ ସୁଭଦ୍ରା ମଝିରେ ବସିଛନ୍ତି ଯିଏକି ରତ୍ନ ସିଂହାସନରେ, ସେ ହେଉଛନ୍ତି ଶକ୍ତି। ବୋଧହୁଏ ଏଇ କାରଣରୁ ପୂର୍ବେ ଭଗିନୀ ରୂପେ କଳ୍ପିତା ସୁଭଦ୍ରା ପରେ ସ୍ତ୍ରୀ ରୂପରେ ପ୍ରବର୍ତ୍ତିତା ହେଇଛନ୍ତି। ବଢ଼ିଆ ସୁନ୍ଦର କଥା ଇଏ। ତେଣୁ ଭୁବନେଶ୍ୱର ପାଖରେ ଦେଖିବେ ଅନନ୍ତ ବାସୁଦେବ ମନ୍ଦିର, ଅନନ୍ତ ବଳଭଦ୍ର ରୂପରେ, ବାସୁଦେବ ଜଗନ୍ନାଥ ରୂପରେ, ଏକାନଂଶା ସୁଭଦ୍ରା ରୂପରେ ନିରୂପିତ ହେଇଛନ୍ତି। ତେଣୁ ବୌଦ୍ଧ ତନ୍ତ୍ରରେ ଯେତେବେଳେ ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କଲା, ସେତେବେଳେ କ'ଣ ହେଲା ନା ଶାକ୍ତ ଧର୍ମକୁ ମଧ୍ୟ ଆକ୍ରାନ୍ତ କରିଥିଲା। ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରଭାବ ଆସିଲା ଆଉ ସେ ଶାକ୍ତ ଧର୍ମକୁ ମଧ୍ୟ ଆକ୍ରାନ୍ତ କରିଛି। ଏବଂ ବୌଦ୍ଧ ତନ୍ତ୍ର ଗ୍ରନ୍ଥରେ ବଜ୍ରପ୍ରଭ ଏବଂ ସୁଭଦ୍ରାଙ୍କ ସଙ୍ଗରେ ଯେ ସୁଭଦ୍ରା ସମ୍ପର୍କିତା ହେଇଛନ୍ତି। ତେଣୁ ବଜ୍ରପ୍ରଭ ଆଉ ସୁଭଦ୍ରା ଶାକ୍ତ ଧର୍ମରେ ଶିବ, ଇବ, ଭୈରବାଦୀ ରୂପରେ ପରିଣତ ହେଇଛନ୍ତି ବୋଲି ପ୍ରଫେସର ପ୍ରହ୍ଲାଦ ପ୍ରଧାନ ମତ ଦେଇଛନ୍ତି। ଆଉ ସୁଭଦ୍ରା କିଏ ସେ ନା ଶିବଙ୍କର ଶକ୍ତି ରୂପରେ ପରିକଳ୍ପିତା। ଆମେ ଦେଖୁଛେ ମାଙ୍କର ଶୃଙ୍ଗାର, ମାଙ୍କୁ ଗୋଟିଏ ଗୋଟିଏ ଅଳଙ୍କାର। ଇଏ ସତରେ ଦେଖିବେ ୟାର ଅର୍ଥ କ'ଣ? ଏ ଯେଉଁ ଗୋଟେ ଗୋଟେ ଖଞ୍ଜି ଦେଉଛନ୍ତି, ୟାର ଅର୍ଥ ଏଇଆ ଯେ ଯେଉଁ ଗୋଟିଏ ଗୋଟିଏ ଖଞ୍ଜା ହେଉଛି, ସତ କଥା କହିଲେ ମକାନ ଆଉ ଦୁଲ୍ହନ ଇଏ ଦୁଇଟିକୁ କେବେ ସଜେଇ ହେବନି। ଆଙ୍କୁ ଆପଣ ଯେତେ ବି ସଜେଇବେ, ଯେତେ ବି ଅଳଙ୍କାର ଗୋଟେ ଦୁଲ୍ହନକୁ ପିନ୍ଧେଇବେ, କୋଉଠି ନା କୋଉଠି ଆଉ ଯେତେ ଅଳଙ୍କାର ଦେବେ ମଧ୍ୟ ସିଏ ଆହୁରି ପିନ୍ଧି ପକେଇବ। ତେଣୁ ଗୋଟେ ଘର କରିବେ, ତା ଦେହରେ ଯେତେ ଜିନିଷ ଆପଣ ମୁଁ ଏ ରଙ୍ଗ କରିବି, ଏ ଜାଗାରେ ଏଇଆ ରଖିବି, ଏ ଜାଗାରେ ଏଇଆ ରଖିବି, କହିବେ ଆହୁରି କୋଉଠି କ'ଣ ଖାଲି ରହିଯାଇଥିବ, ଏଇ ଜାଗାରେ ଏଇଆ ଲଗେଇଲେ ଭଲ ଲାଗିବ। ତେଣୁକରି ଦେଖନ୍ତୁ ଏତେ ପୁଷ୍ପ ଅଳଙ୍କାର ମା ଲଗେଇଛନ୍ତି, ତା ଭିତରେ ଆହୁରି ବି ଜାଗା ଅଛି, ସବୁ ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ଲଗାଉଛନ୍ତି, ଦେଖୁନାହାନ୍ତି। ତେଣୁ ଗୋଟେ ଦୁଲ୍ହନକୁ ସଜେଇବା ସହଜ କଥା ନୁହଁ, ଏ ଯେତେ ବଡ଼ ଯିଏ ବି ହେଇଥାଉ। ତେବେ ଯାହା ହଉ, ଏଇଠି ଗୋଟିଏ କଥା ଆସିଲା କ'ଣ ନା ତନ୍ତ୍ର ଗ୍ରନ୍ଥମାନଙ୍କରେ ବିମଳାଙ୍କୁ ଭୈରବୀ ଆଉ ଜଗନ୍ନାଥଙ୍କୁ ଭୈରବ ଭାବରେ ଗ୍ରହଣ କରାଯାଇଛି। ବିମଳା ହେଉଛନ୍ତି ଭୈରବୀ, ବିମଲା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଜଗନ୍ନାଥଙ୍କର ଏଇ ନ୍ୟାୟରେ ତନ୍ତ୍ର ପଦ୍ଧତିରେ କହନ୍ତି, ତନ୍ତ୍ର ମତରେ କୁହାଯାଏ। ତତ୍କାଳୀନ ସମୟରେ ଗୁଡ଼େ ଆକ୍ରାନ୍ତ କରିଥିବାର ଇଏ ଯେଉଁ କଥା ଯେ ଜଗନ୍ନାଥଙ୍କର ଭୋଗ ବିମଳାଙ୍କ ପାଖରେ ସମର୍ପିତ ହେଲା ପରେ ମହାପ୍ରସାଦ ରୂପରେ ପରିଗଣିତ ହୁଏ ବୋଲି ସେଇଠାରୁ କଥା ଅଛି, କିନ୍ତୁ ବାସ୍ତବରେ ତା ନୁହେଁ। ବାସ୍ତବରେ ଜଗନ୍ନାଥଙ୍କ ପ୍ରସାଦ ବିମଳାଙ୍କୁ ସମର୍ପଣ ହେଲା ପରେ ମହାପ୍ରସାଦ ହୁଏ ଏକଥା ନୁହେଁ, ଏ ତନ୍ତ୍ର ପଦ୍ଧତିର କଥା। ଆପଣ କହିବେ ଆଜ୍ଞା ତନ୍ତ୍ର ପଦ୍ଧତି ତାହେଲେ ସେ ତାଙ୍କର ଭୁଲ, ସେ ତାଙ୍କ ଜାଗାରେ ତାଙ୍କର ଠିକ୍ ହେଇପାରେ, କିନ୍ତୁ ଆପଣ ଏବେ ବି ଯାଇ ଦେଖିବେ ଜଗନ୍ନାଥଙ୍କ ବାଡ଼ର ପ୍ରସାଦ ବିମଳାଙ୍କ ପାଖକୁ ଯାଏନି, ଆଉ ବଳଭଦ୍ରଙ୍କ ବାଡ଼ର ପ୍ରସାଦ ଯାଏ ମହାପ୍ରସାଦ। ହଁ, ମା ପ୍ରସାଦ ପାଇବା ପାଇଁ କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଏ। ତେଣୁ ଏଇ ବିମଳାଙ୍କ ସହିତ ସୁଭଦ୍ରାଙ୍କର କୌଣସି ସମ୍ପର୍କ ଅଛି କି ନାହିଁ ଏକଥା ଯଦି ଆମେ ଦେଖିବା, ତାହେଲେ ବିମଳାଙ୍କୁ ଯେମିତି ତନ୍ତ୍ର ବିଧାନରେ ପୂଜା କରାଯାଏ, ସୁଭଦ୍ରାଙ୍କୁ ସେମିତି ମଧ୍ୟ ତନ୍ତ୍ର ବିଧାନରେ ପୂଜା କରାଯାଏ। ତେଣୁ ସୁଭଦ୍ରା ଆଉ ବିମଳା ଉଭୟଙ୍କୁ ଦୁର୍ଗା ଭାବରେ ମଧ୍ୟ ଗ୍ରହଣ କରାଯାଏ। ପୁଣି ବିମଳା କିଏ ସେ ନା ସିଏ ହେଉଛନ୍ତି ଜଗନ୍ନାଥଙ୍କର ମାୟା ଶକ୍ତି। ଆମେ ମାଙ୍କୁ ଦେଖୁଛେ, ସେ ହେଉଛନ୍ତି ଜଗନ୍ନାଥଙ୍କର ମାୟା ଶକ୍ତି ବିମଳା। ଯେଉଁ ବିମଳାଙ୍କ ଦର୍ଶନ ଆଉ ଏପଟେ ଆମେ ମାଙ୍କୁ ମଧ୍ୟ ଦର୍ଶନ କରୁଛେ, ମାଙ୍କ ଦର୍ଶନ ମିଳୁଛି। ଯେଉଁ ମା ମନ୍ଦାର ମାଳିନୀ ଆଉ କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ ବିଶ୍ୱନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ ମାନିନୀ ପାଲିନୀ ଦାନିନୀ ହେ। ଇଏ ଗୋଟେ ଭକ୍ତ ପ୍ରଦତ୍ତ ଅଳଙ୍କାର ଗଲା ଡାଲାରେ ଯାହା ଗଲା, କିନ୍ତୁ ସବୁ ମା ଗ୍ରହଣ କରୁଛି। ତେଣୁ ମା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆମୋଦଦାୟିନୀ, କୃଷ୍ଣବର୍ଣ୍ଣରେ ସଜିତା, ଆଉ କୋଇଲି ଭରି ମାନେ ଭଳି ସେ ହେଉଛନ୍ତି ମଧୁର ଭାଷିଣୀ। ପୁଣି ଧ୍ୟାନରତେ କୁହାଯାଏ, ହେ ଧ୍ୟାନରତେ ଜନନୀ, ଆପଣ ମନ୍ଦର ପର୍ବତର ବାସକାରିଣୀ, ଆଉ ସ୍ୱର୍ଣ୍ଣବର୍ଣ୍ଣରେ ବାସକାରିଣୀ ଏବଂ କନ୍ଦରାସୁରର ହତ୍ୟାକାରିଣୀ। କନ୍ଦରାସୁରକୁ ମା ବଧ କରିଥିଲା। ଆଉ ଜଳକୁମ୍ଭଧାରିଣୀ ଜନନୀ। ଜଳକୁମ୍ଭଧାରିଣୀ ଏଇଥିପାଇଁ ସେତେବେଳେ ରାମଚଣ୍ଡୀ ମା ନିଜେ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିବାର କଥା ଆସିଛି। ଯେତେବେଳେ ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଥିରେ ଏଇ କଥାଟି ଆସେ, କଳା ପାହାଡ଼ର ଉତ୍ପାତ ଥିଲା, ଯେତେବେଳେ ରାମଚଣ୍ଡୀଙ୍କ ପାଖରେ ପହଞ୍ଚିଲା, ସେଇଠି ଗୋଟିଏ ଭଲ କଥା ହେଲା ଯେ ସେଇଠୁ ସେ ହାରିଗଲା, ଜାଣିଗଲା ଏଠି ମୋର କିଛି ଆଉ କର୍ତ୍ତୃତ୍ୱ ନାହିଁ। ବସେଇ ଦେଲେ ଖାଇବା ପାଇଁ, ଗଲେ ପାଣି ଆଣିବାକୁ, ବସ୍ତା ଖୋଜୁଛି କୁଆଡ଼େ ଗଲା। ଓହୋ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ପାଣି ଆଣିବାକୁ ଗଲାରେ। ଆଉ ପାଣି ଆଣିବା ପାଇଁ ଯାଇଛି ତ ଯାଇଛି, ସେଇଠି ସିଏ କଳା ପାହାଡ଼ର ମତି ଭ୍ରମ ହେଇଗଲା, ଶକ୍ତିହୀନ ହେଇଯାଇଛି। ନହେଲେ କଳା ପାହାଡ଼କୁ ପରାସ୍ତ କରିବା ସହଜ ନଥିଲା, ଦୁର୍ଦ୍ଦାନ୍ତ ଦୁର୍ଦ୍ଦର୍ଶ। ସେଇଥିପାଇଁ ପାଣି ଆଣିବାକୁ ଗଲେ କ'ଣ ନା କଳସ ଧରିକି। ସେଇଥିପାଇଁ କୁହାଗଲା ଜଳକୁମ୍ଭଧାରିଣୀ ଜନନୀ, ମାଙ୍କୁ ଜଳକୁମ୍ଭଧାରିଣୀ ଜନନୀ। ପୁଣି ମା କ'ଣ ନା ସଂସାରର ରକ୍ଷାକାରିଣୀ, ମା ହେଉଛି ଉଦ୍ଧାରକର୍ତ୍ରୀ, ଦାନକାରିଣୀ। ଯାହା ମାଗିଲେ ମା ଦବା ପାଇଁ ପ୍ରସ୍ତୁତ। ମା ହେଉଛି ସାକ୍ଷାତ ଅନ୍ନପୂର୍ଣ୍ଣା। ମାକୁ ଭିକ୍ଷା ମାନେ ଭିକ୍ଷା ନା ଧରୁ ଧରୁ ମା ଥାଳ ଭର୍ତ୍ତି କରିଦବ। ଆପଣ ଜାଣିଛନ୍ତି ମାତା ଚ ପାର୍ବତୀ ଦେବୀ, ଯାହାକି ଅନ୍ନପୂର୍ଣ୍ଣା ସ୍ତୋତ୍ରରେ ଅନ୍ତିମ, ତା ପାଖରେ ସମସ୍ତେ କେମିତି ଶିବଙ୍କର ପରିବାର ବର୍ଗ କଥା। ମାତା ଚ ପାର୍ବତୀ ଦେବୀ ପିତା ଦେବୋ ମହେଶ୍ୱର, ବାନ୍ଧବ ସର୍ବଭକ୍ତାଶ୍ଚ ସ୍ୱଦେଶେ ଭୁବନତ୍ରୟମ୍। ସମସ୍ତେ ବାନ୍ଧବ। ତେଣୁ ଏଇ ମା ଯିଏ ସଂସାର ରକ୍ଷାକାରିଣୀ, ଦାନକାରିଣୀ ଏବଂ ଧାରଣକାରିଣୀ, ସୃଷ୍ଟିକି ଧାରଣ କରିଛି ପ୍ରଭୁ ସୃଷ୍ଟିକର୍ତ୍ତା, ମା ହେଉଛି ସୃଷ୍ଟିକର୍ତ୍ରୀ। ତେଣୁ ମହାପ୍ରଭୁ ଉଦ୍ଧାରକର୍ତ୍ତା, ମା ହେଉଛି ଉଦ୍ଧାରକର୍ତ୍ରୀ। ମା ହେଉଛନ୍ତି ପ୍ରଭୁ ହେଉଛନ୍ତି ଭାବମୟ, ମା ହେଉଛି ଭାବମୟୀ। ମହାପ୍ରଭୁ ଯିଏକି ସ୍ୱାଭିମାନ, ମା ହେଉଛି ସ୍ୱାଭିମାନୀ। ମହାପ୍ରଭୁ ଅଭିମାନ, ମା ଅଭିମାନବତୀ ବା ଅଭିମାନିନୀ। ମହାପ୍ରଭୁ ପାଳନକାର କାରଣ ଯିଏକି ପାଳନହାର, ମା ପାଳନକାରିଣୀ। ଦୀନବନ୍ଧୁ ଦୟା ସିନ୍ଧୁ ମହାପ୍ରଭୁଙ୍କୁ କୁହାଯାଏ। ମହାପ୍ରଭୁ ଦାନୀ, ଇଏ ହେଉଛନ୍ତି ଦାନକାରିଣୀ। ତେଣୁ ମାଙ୍କୁ ଭକ୍ତ ସଦାବେଳେ ଏଇ ଭକ୍ତି ନିବେଦନ କରିଥାଏ ଯେ ହେ ମା, ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମା ହେଶ୍ୱରୀ। ପ୍ରାଲେୟା ଚଲବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ, ମାତା ପୂର୍ଣ୍ଣେଶ୍ୱରୀ। କୃପା କରିକି ମୋତେ ଭିକ୍ଷା ଦେ। ଏଇଟା ହେଉଛି ଆପଣ ଦେଖିବେ ଏଇ ସ୍ତୋତ୍ର, ଅନ୍ନପୂର୍ଣ୍ଣା ସ୍ତୋତ୍ର ଯଦି ଆପଣ ଘରେ ପାଠ କରୁଛନ୍ତି ପ୍ରତ୍ୟେକ ଦିନ, ଆପଣଙ୍କ ଘରେ ଖାଦ୍ୟର ଅଭାବ ରହିବନି, ଖାଇଲେ ସରିବନି, ବୋହିଲେ ସରିବନି, ବାଣ୍ଟିଲେ ସରିବନି, କେବେ ଅଭାବ ହେବନି। ଅନ୍ନପୂର୍ଣ୍ଣା ସ୍ତୋତ୍ର, ଅନ୍ନପୂର୍ଣ୍ଣା ମା ଅନ୍ନପୂର୍ଣ୍ଣା ପ୍ରସନ୍ନ ହେବେ।
ବର୍ଷା ହବ ଆଜି ନା ବର୍ଷା ପଡ଼ିଲାଣି? ଆଜି ବର୍ଷା ହବ, କିନ୍ତୁ ଆଜି କ'ଣ ହଉଛି ନ ହଉ, ଏଇଆ ହଉଛି ଯେମିତିକା ସ୍ନାନ ଦିନ ମହାପ୍ରଭୁ ବର୍ଷା କର। ମହାପ୍ରଭୁ ଦେଖନ୍ତୁ ସବୁ ଅଳଙ୍କାର ତକ ଓଲାଗି କରିଦେଲେ, ସବୁ ଅଳଙ୍କାର ତକ ଓଲାଗି ହେଇଗଲେ। ମହାପ୍ରଭୁ ଅଳଙ୍କାର ଓଲାଗି ହେଉଛନ୍ତି, ଦେଖୁଛନ୍ତି? ଦେଖି କିଏ ଜଣେ କେଡ଼େ ସୁନ୍ଦର ମାଳ ଇଏ। ଧନ୍ୟ ହେ ମହାପ୍ରଭୁ, ତମ ରତ୍ନ ମାନେ ଅଳଙ୍କାର ଏ ଚାହିଁଛନ୍ତି। ଏ ଜଣେ ଭକ୍ତଙ୍କୁ ପ୍ରାପ୍ତି ହେଲା, ଜଣେ ଭକ୍ତ ନେଲେ, ଜଣେ ଭକ୍ତ ନେଇକି ଗଲେ। ଏପଟେ ମହାପ୍ରଭୁଙ୍କ ଅଙ୍ଗ ଲାଗି ଚିନ୍ମୟ ମହାପ୍ରସାଦ। ତେଣୁ ମହାପ୍ରଭୁ ସଦାବେଳେ ଭକ୍ତ ପାଇଁ ତତ୍ପର। ସେଥିପାଇଁ କୁହାଯାଏ ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ଯେ ପେଶିଲା ହସ୍ତିନା, ଦୂତ ପଣରେ ଯାଅ। ଭକ୍ତ ହସ୍ତିନା ପଠେଇଲେ ମହାପ୍ରଭୁ ଦୂତ ହେଇକି ଗଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ହଁ, ବଢ଼ିଆ ବଢ଼ିଆ କଥା। ତାପରେ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ହଁ, ତାପରେ କ'ଣ ଆପଣମାନେ ବହୁତ ଥର ଶୁଣିଛନ୍ତି ପରା, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଏଠି ବହୁତ ବଢ଼ିଆ କଥା ଏଠି। ଆଉ ଏ ଭୃତ୍ୟ ବା ପରିଭୃତ୍ୟ ଏ ପ୍ରସଙ୍ଗକୁ ଯଦି ଦେଖିବେ ତାହେଲେ
ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂଙ୍କର ରଡ଼ି ପଣ୍ଡାଏ ଗଡ଼ାଗଡ଼ି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ପଡ଼ୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ।